କୋରାପୁଟର ବୋରିଗୁମାରେ ଡକାୟତ ଗ୍ୟାଙ୍ଗ ଗିରଫ। ପୋଲିସ ଆଖିରେ ଚକମା ଦେଇ ଡକାୟତି କରୁଥିବା 7 ଜଣିଆ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ବୋରିଗୁମା ପୋଲିସ। ବୋରିଗୁମା, ବିସିଂପୁର ଏବଂ କୋଟପାଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତ କିଛି ମାସ ଧରି ଡକାୟତ କରି ଆସୁଥିଲେ ଏମାନେ। ଋଣ ଆଦାୟକାରୀ ବ୍ୟବସାୟୀ, ମିଲ୍ ମାଲିକଙ୍କୁ ଟାର୍ଗେଟ କରି ଏମାନେ ଡକାୟତ କରି ଆସୁଥିଲେ। ପୂର୍ବରୁ 3 ଜଣ ଡକାୟତକୁ ଗିରଫ କରିଥିବା ବେଳେ ସ୍ପେଶାଲ ଡ୍ରାଇଭ୍ରେ ଆଉ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 9ଟି ମୋବାଇଲ, ଛୁରୀ, 3ଟି ପଲସର ବାଇକ୍, ସୁନା ଚେନ୍ ଏବଂ 40,300 ଟଙ୍କା ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବୋରିଗୁମା ଏସ୍ଡିପିଓ କହିଛନ୍ତି।
ତଦନ୍ତ ସମୟରେ ଆମର 9ଟା ମୋବାଇଲ ଫୋନ୍, ଛୁରୀ, ଗୋଟିଏ ସୁନା ଚେନ୍ ଯେଉଁଟାକି ଡକାୟତରେ ଟାଣିକି ନେଇଥିଲେ ଏବଂ କେସ୍ 40,300, ଆମର ବୋରିଗୁମା ଡକାୟତ କେସ୍ ଏବଂ ଫାଇନାନ୍ସ କମ୍ପାନୀରୁ ଯେଉଁମାନେ ଡକାୟତ କରିଥିଲେ ସେଇ କେସ୍, କୋଟପାଡ଼ରେ ଯେଉଁ ଡକାୟତ କରିଥିଲେ ସେଠୁ ମଧ୍ୟ ରିକଭରି ହେଇଛି। ଆଉ କ୍ରିମିନାଲ ଗୁଡ଼ା ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ ଦୋଷ ସ୍ୱୀକାର କଲେ ଏବଂ ରିକଭରି ଦେଲେ।